ଦେଶକୁ ମିଳିଲା ସପ୍ତଦଶ ଉପରାଷ୍ଟ୍ରପତି। 152 ଅଧିକ ଭୋଟରେ ବିଜୟୀ ଏନ୍ଡିଏ ପ୍ରାର୍ଥୀ ସି.ପି. ରାଧାକ୍ରିଷ୍ଣନ। ସପକ୍ଷରେ 452 ଭୋଟ। ଇଣ୍ଡି ମେଣ୍ଟ ପ୍ରାର୍ଥୀଙ୍କୁ ମିଳିଥିଲା 300 ଭୋଟ। ନିର୍ବାଚନରେ ମୋଟ 767 ସାଂସଦ ଦେଇଥିଲେ ମତଦାନ। 15ଟି ଭୋଟ ହୋଇଥିଲା ମାନ୍ୟ। ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍କଳ ବିଶ୍ୱବିଦ୍ୟାଳୟରେ ପୁଣି ଉତ୍ତେଜନା। ଭିସିଙ୍କ କାର୍ଯ୍ୟାଳୟରେ ପଶିଲେ କିଛି ଛାତ୍ର ଓ ଛାତ୍ର ନେତା। ବିଶ୍ୱବିଦ୍ୟାଳୟ ପରିସରରୁ ବସ୍ତି ଉଠାଇବା ସହିତ ଭଡ଼ାରେ ଲାଗିଥିବା ସରକାରୀ କ୍ବାର୍ଟର୍ସ ଖାଲି କରିବାକୁ ଦାବି। ଭଡ଼ା ଲାଗିଥିବା କ୍ୱାର୍ଟରଗୁଡ଼ିକ ଖାଲି କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି କହିଲେ କୁଳପତି। ଟ୍ରମ୍ପଙ୍କ ଟାରିଫ ମାଡ଼ରେ ପ୍ରଭାବିତ ଭାରତ ରପ୍ତାନୀ ଶିଳ୍ପ। ଆମେରିକାର ଶୁଳ୍କ କଣ୍ଟାରେ ଭାଙ୍ଗିଛି ଓଡ଼ିଶା ଚିଙ୍ଗୁଡ଼ି ଶିଳ୍ପର ଅଣ୍ଟା। ଚିନ୍ତାରେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ବା ପ୍ରୋସେସିଂ ୟୁନିଟ୍। ଦର କମିବା ସହିତ କମୁଛି ବଜାର ମୂଲ୍ୟ। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚିଙ୍ଗୁଡ଼ି ବ୍ୟବସାୟୀ। ବାହାର ରାଜ୍ୟକୁ ଦାଦନ ଯିବାରେ କେମିତି ଲାଗିବ ରୋକ୍? ଦାଦନ ମୁକ୍ତ ପାଇଁ ପାଇଲଟ ଜିଲ୍ଲା ନୂଆପଡ଼ାରେ ସକ୍ରିୟ ଦଲାଲ। ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଲା ଅର୍ଗସ୍ ଟିମ୍। ରେଳ ଷ୍ଟେସନରେ ଦାଦନକୁ ରୋକିବା ପ୍ରୟାସର ଖୋଲିଲା ପୋଲ୍। ମନ୍ତ୍ରୀ କହିଲେ, ଏବେ ବାହାରକୁ ଦାଦନ ଯିବାରେ ଲାଗିଛି ବ୍ରେକ୍। ରିଲ୍ସ ନିଶା ବଢ଼ାଉଛି ଘରୋଇ ହିଂସା। ରାଜ୍ୟସ୍ତରୀୟ ମହିଳା ସୁରକ୍ଷା କର୍ମଶାଳାରେ ମହିଳାଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅପିଲ। ରିଲ୍ସ, ସୋଶାଲ ମିଡିଆ ଓ ମୋବାଇଲ ଅଧିକ ବ୍ୟବହାରଠୁ କିଛି ସମୟ ନିଅନ୍ତୁ ବିରତି। ଶ୍ରୀ ଜଗନ୍ନାଥଙ୍କ ସମ୍ପତ୍ତି ପ୍ରସଙ୍ଗରେ ହାଇକୋର୍ଟଙ୍କ ବଡ଼ ରାୟ। ଉଚ୍ଛେଦ ହେବ ଜବରଦଖଲ ହୋଇଥିବା ଜଗନ୍ନାଥଙ୍କ ଅମୃତ ମଣୋହି ସମ୍ପତ୍ତି। ଉଚ୍ଛେଦ ପ୍ରକ୍ରିୟାକୁ କାୟମ ରଖିଲେ ଉଚ୍ଚ ନ୍ୟାୟାଳୟ। 50 ବର୍ଷରୁ ଅଧିକ ସମୟ ଦଖଲ କରି ରହିଥିଲେ ମଧ୍ୟ କରାଯିବ ଉଚ୍ଛେଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।